ମୋର ବ୍ୟସ୍ତ ହେବାର ନାହିଁ ମିତା, ବ୍ୟସ୍ତ ତୋର ହେବା ଦରକାର। ତୋ ଝିଅର ଭବିଷ୍ୟତ କଥା। ତୁ ଯେତେ ଜଲ୍ଦି ପଇସା ଆଣିଦେବୁ ସେତେ ଭଲ।
ଓହୋ ଅପା, ମୋ ଅଣ୍ଟାଟା ବହୁତ ଜୋରରେ ଧରି ଯାଇଛି। ତଳେ ଶୋଇବାର ଅଭ୍ୟାସ ନାହିଁ ନା, ସେଥିପାଇଁ।
ବ୍ୟସ୍ତ ହନି, ଆଜି ରାତିଟା କଟିଗଲେ ସବୁ ଠିକ୍ ହେଇଯିବ। ରେଷ୍ଟ ନେଇଯିବୁ ନା।
ଏ ମିତା, କାଲି ରାତିରେ ଭଲରେ ନିଦ ହେଲା ତ?
ହଁ ମ୍ୟାଡ଼ାମ୍।
ଦେଖ, ମୋ ଯାର ମେହେନ୍ଦି ପାଇଁ ମୁଁ କେତେ ସୁନ୍ଦରରେ ସଜେଇଛି। ତୋ ଟଙ୍କା କ'ଣ କାରଖାନାରେ ଛପା ହେଇ ଆସିବ? ଗୋଟେ ସପ୍ତାହ ପୂରିବାକୁ ବସିଲାଣି। ଦେଖ ମିତା, ଯଦି ତୁ ମୋତେ ପଇସା ନ ଦଉ ତାହେଲେ ମୁଁ ବେଦୀ ବୁଲା କରେଇ ଦେବିନି। ଆଉ ଯଦି ବି ହେଇଯାଏ ତାହେଲେ ମୁଁ ତାକୁ ପୁଣି ଓଲଟା ବୁଲେଇ ଦେବି।
ମ୍ୟାଡ଼ାମ୍, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି। ମୁଁ ଦେଖୁଛି କ'ଣ ହେଇପାରିବ, କେତେ ଶୀଘ୍ର ହେଇପାରିବ ମୁଁ ଦେଖୁଛି। ଆପଣ ବ୍ୟସ୍ତ ହୁଅନ୍ତୁନି। ହଁ।
ମୋର ବ୍ୟସ୍ତ ହେବାର ନାହିଁ ମିତା, ବ୍ୟସ୍ତ ତୋର ହେବା ଦରକାର। ତୋ ଝିଅର ଭବିଷ୍ୟତ କଥା। ତୁ ଯେତେ ଜଲ୍ଦି ପଇସା ଆଣିଦେବୁ ସେତେ ଭଲ। ଆଉ ଏସବୁ ମୁଁ ଏକୁଟିଆ ହିଁ କରିଛି, ବଢ଼ିଆ ହେଇନି?
ହ୍ୟାଲୋ।
ହ୍ୟାଲୋ ରାୟବାବୁ, ମୁଁ ମିତା କହୁଛି, ମିତା ମହାନ୍ତି।
ଆରେ ମିତା ମ୍ୟାଡ଼ାମ, ତମେ ତ ମୋତେ ଅତି କମରେ 10 ଥର ଖଣ୍ଡ ଫୋନ୍ କରିସାରିଲଣି। ମୁଁ କହିଥିଲି ନା ମୁଁ ମୋ ଟାଇମ୍ରେ ହିଁ ପଇସା ତମକୁ ଦେଇପାରିବି। ତମର ଯଦି ଏତେ ଜଲ୍ଦି ପଇସା ଦରକାର ତାହେଲେ ଡିଲ୍ କ୍ୟାନସଲ୍ କରିଦିଅ।
ନାଇଁ ରାୟବାବୁ, ଆପଣ ରାଗୁଛନ୍ତି କାହିଁକି? ମୁଁ ତ କେବଳ ଦରକାର ଅଛି ବୋଲି ଫୋନ୍ କରିଦେଉଛି। କାଲି ଝିଅର ବାହାଘର, ଯଦି ଟଙ୍କା କାଲି ଆଜି ଭିତରେ ମିଳିଯାଇଥାନ୍ତା ତାହେଲେ ବହୁତ ଦୟା ହେଇଥାନ୍ତା।
ଦେଖ, ମୁଁ ତମକୁ ଯେତେ ଶୀଘ୍ର ପଇସା ଦେବାକୁ ଚେଷ୍ଟା କରୁଛି, ଏମିତି ବି ମୁଁ 15 ଦିନ ସମୟ ନିଏ। ତମର ନିହାତି ଜରୁରୀ ଥିଲା ବୋଲି ମାନବିକତା ଦୃଷ୍ଟିରୁ ମୁଁ 3 ଦିନରେ ତମକୁ ପଇସା ଦେବି ବୋଲି ରାଜି ହେଇଯାଇଥିଲି। ଏବେ ତମେ ଆଉ ବାରମ୍ବାର ମୋତେ ଫୋନ୍ କରିବନି, ନହେଲେ ମୁଁ ବାଧ୍ୟ ହେବି ଡିଲ୍ କ୍ୟାନସଲ୍ କରିବାକୁ।
ହ୍ୟାଲୋ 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 ରାୟବାବୁ, ହ୍ୟାଲୋ।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ।